ଠାକୁରମୁଣ୍ଡା, କରଞ୍ଜିଆ, କପ୍ତିପଦା ସାରାତର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ନମସ୍କାର। ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ, ବହୁତ କାର୍ଯ୍ୟକ୍ରମ ଥିଲା। କିଛି କିଛି ବନ୍ଧୁମାନଙ୍କୁ ମୁଁ ଚିହ୍ନି ପାରୁଛି। 20 ବର୍ଷ ଆଗରୁ ଏଠି ଜିଲ୍ଲାପାଳ ଥିଲି। ଆପଣମାନଙ୍କର ଗାଁ ଗହଳିରେ ବୁଲୁଛି। ଏ ଘାଟି ରୋଡଟା ସେ ସମୟରେ ହେଇନଥିଲା, ବହୁତ ଖରାପ ଅବସ୍ଥାରେ ଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଘାଟି ରୋଡଟା କରିଛନ୍ତି। କପ୍ତିପଦା ଯିବା ଲାଗି ବହୁତ ସୁବିଧା ହେଇଗଲା। ସେ ସମୟରେ ଜଙ୍ଗଲ ଜଙ୍ଗଲ ଭିତରେ ଆମେ ଯାଇଥିଲୁ।
ଆଦିବାସୀ ଭାଇ ଭଉଣୀ ତ ମେନା ବୁଆ ଇନା ଯେତେ ବି ସବେନ ମେନା ବୁଆ ସବେନ ମାନକ ଆବୁ ମାନ କୁଆ ଲାଗି ଆବୁ ମାନ ତାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ବହୁତ ସାରା ଇନକା ପାଇଁ। ଆଜି ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି କେବଳ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଜୀବନରେ ଭାବିନଥିବା କଥା, ଯୋଉଟାକି ମା ମାନେ ଯାଇକି ଦୁବାଇ, ସିଙ୍ଗାପୁର ବୁଲିକି ଆସିଛନ୍ତି ଏବଂ ସେଠି କେମିତି କ'ଣ କାମ ଚାଲିଛି, କେମିତି ବିଜନେସ୍ କରିବେ, ସେ କଥା ମଧ୍ୟ ସେମାନେ ଚିନ୍ତା କରିଛନ୍ତି। ଆମ ଏଇଠୁ ମଧ୍ୟ କରଞ୍ଜିଆର ଠାକୁରମୁଣ୍ଡାରୁ ମଧ୍ୟ ଦୁବାଇ ଯାଇକି ବୁଲିକି ଆସିଛନ୍ତି ଆମ SHG ଗ୍ରୁପର ଭଉଣୀମାନେ। ତ ଯୋଉଟା ଆମେ କେବେ ସ୍ୱପ୍ନରେ ଭାବିନଥିଲେ, ତାହା ଆଜି ସମ୍ଭବ ହେଇଛି ନିଶ୍ଚିତ ଭାବରେ ପ୍ରତ୍ୟେକ ଅଞ୍ଚଳରେ।
ଇଲେକ୍ସନ ନେତା କରିବ ତୁମେ ସିଲେକ୍ସନ, ବାସନ୍ତୀ ଅପାକୁ ଆମ କିଏ ବା ଭୁଲିବ? ଆରେ ଭୋଟ କଡ଼ା ସରୁ ଦେଖିବ, ଶଙ୍ଖ ଚିହ୍ନରେ ଆମର କିଛି ନାହିଁ ଚିନ୍ତା, ବହୁରୂପୀ ହେଇଯିବେ ଆପେ ଏଠୁ ସଫା, ହେଇଯିବେ ଏଠୁ ସଫା, ହେଇଯିବେ ଏଠୁ ସଫା, ଶଙ୍ଖ ଚିହ୍ନ ତ।
ସକାଳେ ସଞ୍ଜରେ ବାଜୁଛି ଶଙ୍ଖ, ବାସନ୍ତୀ ଅପା ଆମ ବୁଝିବ ଦୁଃଖ। କାଳିଆ ଖାଇରେ
ନିଶ୍ଚିତ ଭାବରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନେ ସମସ୍ତେ ସଂକଳ୍ପ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆଉ ଥରେ କେମିତି ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିବେ, ସେଦିନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଆଜି ଆପଣମାନେ ଦେଖୁଛନ୍ତି ଯେ ଆମେ କରଞ୍ଜିଆ ମାର୍କେଟରେ ସମସ୍ତ ଜନସାଧାରଣଙ୍କ ସହିତ ମିଶୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତାଙ୍କର ଆଶୀର୍ବାଦ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ ଏବଂ କରଞ୍ଜିଆକୁ ଆହୁରି ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ତାଙ୍କ ସହଯୋଗର ଆବଶ୍ୟକତା ଅଛି ଏବଂ ତାଙ୍କର ଆମେ ଆଶୀର୍ବାଦ କାମନା କରୁଛୁ।